ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଗୃହରେ ଆଗତ ହେବ ଚଳିତ ବର୍ଷର ଅତିରିକ୍ତ ବଜେଟ୍। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଗ୍ରାମ୍ୟ ଭିତ୍ତିଭୂମି ନିର୍ମାଣ ନେଇ ରାଜ୍ୟ ସରକାର ବଜେଟ୍ରେ ବହୁ ଗୁରୁତ୍ୱ ଦେବା ସମ୍ଭାବନା ରହିଛି। ତେବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି 19,380 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ, ଯାହା ଗତ ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ ପାଇଛି। ଅତିରିକ୍ତ ବଜେଟ୍ରେ ଗ୍ରାମାଞ୍ଚଳ ରାସ୍ତା, ପାନୀୟ ଜଳ, ଜଳସେଚନ, କୃଷି ଭିତ୍ତିଭୂମି ଆଦି ଉପରେ ଫୋକସ୍ ରହିପାରେ। ଗତବର୍ଷ ପ୍ରାୟ 12,000 କୋଟିର ଅତିରିକ୍ତ ବଜେଟ୍ ଆସିଥିବା ବେଳେ ଏଥର ପ୍ରାୟ 19,000 କୋଟିର ବଜେଟ୍ ଆସିଥିବାରୁ ଗତଥର ଅପେକ୍ଷା ଅତିରିକ୍ତ ବଜେଟ୍ର ପରିମାଣ ପ୍ରାୟ 7,000 କୋଟି ଟଙ୍କା ଅଧିକ ରହିଛି। ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଗୃହରେ ଆଗତ ହେବ ଚଳିତ ବର୍ଷର ଅତିରିକ୍ତ ବଜେଟ୍। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ଏହାକୁ ଦୃଷ୍ଟିରେ ରଖି ଗ୍ରାମ୍ୟ ଭିତ୍ତିଭୂମି ନିର୍ମାଣ ନେଇ ରାଜ୍ୟ ସରକାର ବଜେଟ୍ରେ ବହୁ ଗୁରୁତ୍ୱ ଦେବା ସମ୍ଭାବନା ରହିଛି। ତେବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି 19,380 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ, ଯାହା ଗତ ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ ପାଇଛି। ଅତିରିକ୍ତ ବଜେଟ୍ରେ ଗ୍ରାମାଞ୍ଚଳ ରାସ୍ତା, ପାନୀୟ ଜଳ, ଜଳସେଚନ, କୃଷି ଭିତ୍ତିଭୂମି ଆଦି ଉପରେ ଫୋକସ୍ ରହିପାରେ। ଗତବର୍ଷ ପ୍ରାୟ 12,000 କୋଟିର ଅତିରିକ୍ତ ବଜେଟ୍ ଆସିଥିବା ବେଳେ ଏଥର ପ୍ରାୟ 19,000 କୋଟିର ବଜେଟ୍ ଆସିଥିବାରୁ ଗତଥର ଅପେକ୍ଷା ଅତିରିକ୍ତ ବଜେଟ୍ର ପରିମାଣ ପ୍ରାୟ 7,000 କୋଟି ଟଙ୍କା ଅଧିକ ରହିଛି।